କମେଡି ଆର୍ଟିଷ୍ଟ ଅଲେଖ ପଳେଇ ଆଇଲେ। ଅଲେଖ, କିଛି କୁହନ୍ତୁ।
ହଁ ଭାଇ, କହିବି ଆଜି ମୋର ଭାଇ ଅସୁବିଧା ଲାଗୁଛି ମତେ।
ତାକୁ ସ୍ମୃତି ରାନୀ ଛାଡ଼ି ଯାଇଛନ୍ତି।
ଅଲେଖ ଗର୍ଲଫ୍ରେଣ୍ଡ ଧୋକା ଦେଇ ଦେଇଛନ୍ତି। ଅଲେଖ ଖାଲି ଲାଜଉଛନ୍ତି। ଏଠି ଅଲେଖ ପୁରା ବର୍ବାଦି କରିଦେଇଛି। ଆପଣ ଦେଖ, ପିଆଜ ଢାଳିଦେଲା ଅଲେଖ ଆମର। ଲୋ ଆଙ୍ଗେଲରୁ ଦେଖନ୍ତୁ, ପୁରା ବର୍ବାଦ ହେଇଗଲା ପୁଣି। ଅଲେଖ ତରତରରେ ଜାଣିପାରିଲାନି, ହାଣ୍ଡି ଟାଣୁଥିଲା, ପିଆଜ ଗଳେଇ ପକେଇଲା। ତ ଆମେ ଆଡ଼ଜଷ୍ଟ କରିବାକୁ।
କ୍ଷମା କରିଦେବେ ଟିକେ, ମୁଁ ଟିକେ ପିଆଜ ଆଜି ଅନ୍ୟମନସ୍କରେ ପିଆଜ ଉପରେ ଝୁଣ୍ଟିକିରି ପଡ଼ିଗଲି।
ପିଆଜ ଫ୍ରାଏ ହେଲା ଏଠି। ପିଆଜ ଏଠି କଷା ଚାଲିଛି। ସିକୁ ଆମର ପିଆଜ ଫ୍ରାଏ କରୁଛି। ତ ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି, ତ ମୁଁ ଏତେ ଜୋରରେ କହିପାରିବିନି, କାରଣ ସେପଟେ ସାର୍ ଅଛନ୍ତି। ତ ଏଠି ବେଶୀ ଜୋରରେ କହିବା ବି ଆଲାଉ ନାହିଁ, ତ ଆପଣ ଆଡ଼ଜଷ୍ଟ କରିବେ ଗାଇସ୍। ତ ଦେଖନ୍ତୁ, ପିଆଜ ଫ୍ରାଏ ଚାଲିଛି। ଏପଟେ ଅଲେଖ ପପଟ କରିଦେଇଥିଲା, ଯାହା ଆମେ ଆଡ଼ଜଷ୍ଟ କରିଦେଲୁ, ଧୋଇ ଧାଇ ପୁଣି ଆଉଥରେ ନୂଆ ପିଆଜ କଟା ହେଲା। ଏଇ ପିଆଜ ଫ୍ରାଏ ହେଇସାରିଲାଣି, ପାଖାପାଖି ଫ୍ରାଏ ହେଇସାରିଲାଣି।
ଆଉ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବାକୁ ଭାରି ମନ ଇଚ୍ଛା ହଉଛି।
ପାଇଁ ପିଆଜ କଟା ହେଇଯାଇଛି, କଚମ୍ବର ହବ। ପିଆଜ କଟା ହେଇଯାଇଛି, କାକୁଡ଼ି କଟା ହେଇଯାଇଛି। ଗାଏଜ, ଅଲେଖ ଖଟ ଉପରୁ ଗଳି ପଡ଼ିଲା। ତ ଫାଇନାଲି ଆମର ପିଆଜ ଏବେ ଫ୍ରାଏ ହେଇଗଲା, ଦେଖନ୍ତୁ।
Talk back to you.
ଦେଖନ୍ତୁ କେମିତି ଦେଖାଯାଉଛି।
Say you say it like that. If I hate you, then I'm
ତେଲଟା ପଡ଼ିଗଲା, ଏହା ଗୋଳା ଚାଲିଛି। ଆଉ ଟିକେ।
ପିଆଜଟା ପକା।
ତ ଫ୍ରାଏ ପିଆଜଟା ଥାଳିକୁ ଓଜଡ଼ା ହେଉଛି। ସେଇଟା ଆମର ଯାଇ ତେଲରେ ପଡ଼ିବ ବିରିୟାନୀ ପୁରା। ତ ଆମର ଏଠି ଫ୍ରାଏ ପାଇଁ ପିଆଜ ପଡ଼ିଗଲା।
ଜାଳ ଅଧିକା ହେଇଯାଇଛି, ତମେ ଆଗ ମସଲା ପାଇଁ ଧୀରେ ଧୀରେ ଜାଳ।
ଫ୍ରାଏ ହେଇକି ପିଆଜ ଆସି ପଡ଼ିଛି।
ସେଇଟା ଅନ୍ନ।
ଚିକେନଟା ଆସିଗଲା। ଦେଖନ୍ତୁ, ଚିକେନଟା କେମିତି ଦେଖାଯାଉଥିଲା ସେତେବେଳେ। ତ ଲାଇନ୍ ପଳେଇଲା, ଦେଖାଗଲାନି। ଏବେ ଦିନରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚିକେନଟା ଆଜ୍ଞା ପଡ଼ିବ। ତ ଚିକେନ ପଡ଼ିଗଲା।
ଉପରେ ଚଢ଼ିଯା।
ଚିକେନ ପଡ଼ିଗଲା।
ପଡ଼ିଯିବ ଖାଇଛି।
ହାଣ୍ଡି ଧର, ହାଣ୍ଡି ଧର,
ହାଣ୍ଡି ଧର।
ହାଣ୍ଡି ଧର, ମୁଁ ଘାଣ୍ଟିବି କି ଏପଟେ? ଘାଣ୍ଟୁନି ସେପଟେ।
ସେମିତି
ଚିକେନ ଘଣ୍ଟା ଚାଲିଛି। ତୁ ଘାଣ୍ଟୁନୁ, ସେ ଧରୁ। ମାନେ ମାଉଁସ ପଡ଼ିବା ପୂର୍ବରୁ ଏମିତି ବାସ ହେଲାଣି, ଚିକେନ ସରିଗଲା ପରେ କୋଉ ଭଳିଆ, ମାନେ ବିରିୟାନୀ ସରିଗଲା ପରେ କୋଉ ଭଳିଆ।
ଦେଖ, ଉପରକୁ ଉଠାନା ଦେଖ।
ଏଇଟା କ'ଣ ଭିଡ଼ିଓ କରିବ ଏଇଠି? ଏମିତି କର।
ଏମିତି।
ହଁ।
ଇଏ ଏବେ ସିଝା ହବ।
ତ ଆମର ଚାଲିଛି ଏଇଟା, ବିରିୟାନୀ ଚିକେନ ପଡ଼ିଯାଇଛି, କଷା ଚାଲିଛି।
ସିଝା ହବ। ପାଣିରେ ପୁରଣ ଆଉ।
ଏଇଟା ଧୁଆ ହବନି?
କେଶ କେଶ ହେଇଛି।
ଦିଅ ଦିଅ, କଣ ଟିକେ ଦିଅ।
କେଶ କେଶ।
ପିକୁଲ ଧରିକି।
କେଶ କେଶ କେଶ।
ଏଇ ପ୍ରୋଟିନ୍ ପଡ଼ିବ, ପିଆଜରେ ପଡ଼ିବ।
ପ୍ରୋଟିନ୍ ପାଉଡର।
ଆମେ ନା ଖାଇବୁ।
ଖାଇବ? ଆରେ କେଶ ମିଶିଛି।
ଜାଳ ସଫିସିଏଣ୍ଟ ଦିଅ, ରଖ।
2000 ଟଙ୍କା ମାଗଣା ଦିଆଯାଇଛି।
2000 ଟଙ୍କା ଦିଆନି।
ଆଉ ଦେଖୁନ।
କଣ ଏଇଟା? କେଶର ବାଦାମ।
କେଶର ଯେ ସେଥିରେ।
ପ୍ରୋଟିନଟା।
ପ୍ରୋଟିନଟା।
ବାସ ଆସୁଛି ତ।
ପାଣି ବାହାରିବ।
ସେ ଟିକେ ଛାଡ଼ି।
ଗାଏ, ଚିକେନ କଷା ଚାଲିଛି, ଦେଖନ୍ତୁ, ଲଙ୍ଗା ବାସ୍ନା ଏଇଗା ହେଉଛି। ତ ତା ବାମ୍ଫ, ଗରମ ଗରମ ବାମ୍ଫ ବାହାରୁଛି, ମୋର ଆଡ଼େ ଜଳିଗଲା।
ଏମିତି ତ ଭଲ ଆଉ ମସଲା।
ଗାଇସ୍, ପଛପଟେ ଚିକେନ କଷା ଚାଲିଛି, ଦେଖିପାରୁଥିବେ। ତ ଆଉ ଅଳ୍ପ ସମୟ ପରେ ବିରିୟାନୀଟା ପୁରା ଫିନିଶ୍ ହେଇଯିବ। ଆଉ ପିଲାମାନଙ୍କୁ ବି ଭୋକ କଲାଣି, ସେମାନେ ବାହାରିଲେଣି ଘରକୁ ଯିବା। 2ଟା ହେଇଗଲାଣି ପାଖାପାଖି, ସମସ୍ତେ ବି କେହି ଖାଇନାହାନ୍ତି, ସକାଳୁ ଆସୁଛନ୍ତି, ଆୟୋଜନ ଚାଲିଥିଲା, ତ ସମସ୍ତଙ୍କୁ ବି ଭୋକ କଲାଣି। 3ଟା ଭିତରେ ହେଇଯିବ ପାଖାପାଖି। ତ ଦେଖିବା କ'ଣ ଚାଲିଛି ଆଗକୁ ଆଉ।
କଣ ଛେନାଟା ଆଣିକି ଆଉ ଗୋଟେ ଆଣିକି ଆ। କହିବିନି ପରା ତାକୁ କଣ। ତ ଏଇକା
ଆଉ ତମେ ଦି ଜଣ ଖାଇଛ?
ଭାତଟା ପଡ଼ିଲା ଚିକେନରେ।
କଣ ତମେ ଭିଡ଼ିଓ କରିଦେଇ ଶହେ ଚାଉଳ କରିଦବ।
Talk back to you. Say it like that. If I hate you, then find someone new. Baby, but you.
ଲଗେଇ ଦିଅ।
ତ ଏଇଟା ଚାଉଳ ଆମର।
ଗୋଟେ କଂସାଟେ ଆଣି ତାକୁ ପୁରେଇ ପୁରେଇ ଦେଇଦେଲେ ଦି ଚାରି ଥରରେ ଯାଏ ସରିଥାନ୍ତା।
ଏଟା କହିବ ଅବେ ଯୋଉ
ରହିଯା, ରହିଯା, ଟିକେ ରହିଯା, ରହିଯା।
କଷା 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 ପୁରା କଷା ପୁରେଇ ତାଡ଼ିଆ।
ଆଉ ଏବେ
ଘିଅ ମରା ହେଇନି ତ।
Talk back to you. Say it like that. If I hate you, then find someone new. Baby, but you know I never will. No. So I choke you down just like a pill.
ପଇଲା ଚିକେନ ଆମର ପଇଲା ସେକେଣ୍ଡ ଥର। ପୁରା ପ୍ରସ୍ତୁତି ଆପଣଙ୍କୁ ଫିନିସିଂ ହେଇଗଲା ପରେ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ଦୁଇଟା ଚାଲିଛି, ପ୍ରସ୍ତୁତ ଚାଲିଛି।
ନାଇଁ, ଭାତ ଠିକ ଅଛି, କିଛି ଖରାପ ହେଇନି।
କିଛି ଖରାପ। ଚାଉଳ ଖାଲି କଞ୍ଚା ଖାଇଲନି ଆଣିକି। ଇଏ କଲର ପକାଅ, ଇଏ କଲର ଦିଅ। ମତେ କହିଥାନ୍ତୁ।
ହଳଦୀ ଆଉ ଟିକେ ପାଣି ଆଣି ହଳଦୀ କଲର କର।
ପିଆଜ ପଡୁଛି, ଦେଖନ୍ତୁ। ପିଆଜ ପୁରା ଗାର୍ନିସିଂ ପାଇଁ ପଡୁଛି। କଲର ପଇଲା। ଏ କଲର ନା ସୋରିଷ ତେଲ ବା? ଗାଏସ୍, ଦେଖନ୍ତୁ କୋଉ ପରିକା ହେଇଛି।
ବାହାଘରକୁ ଆଇଥିଲା ଯୋଉଟା ସେ।
ଏ ସୋୟା ସକ୍ସ ପଇଲା।
ସେତେ ଲାଗି ସେଇଥିରେ ପୁଣି ପକେଇ ଦିଅ।
ସବୁ ପକେଇ ଦିଅ ନା।
ପିଲା ଆମର ପୁରା ଉଚ୍ଛନ୍ନ ହେଇସାରିଲେଣି। ଏମିତି ଭୋକ ସମସ୍ତଙ୍କର ଏଇକା ଉଚ୍ଛନ୍ନଟା ଏଭରଗ୍ରିନ୍।
Say it like that. If I hate you, then find someone new. Baby, but
ହାଣ୍ଡି ଆସିଲା।
ଦେ ଚାପା।
ଦମ୍ ଦିଆହବ ଏଇକା। ଦମ୍ ଦିଆ ସାରିଲା ପରେ ନାଁଟା ହେଇଯିବ ଦମ୍ ବିରିୟାନୀ, ଚିକେନ ବିରିୟାନୀ। କେତେ ମିନିଟ୍?
15 ମିନିଟ୍। 2ଟା 15 ହେଲା, 2:30ରେ କଢ଼ା ହବ।
ଆଚ୍ଛା ହଉ। ପୁରା ବିରିୟାନୀ ଆମର ପ୍ରସ୍ତୁତ। ଏଇଟା ଆଉ ଥରେ ବସି ଯାଇଛି। ତ ଉଠି ସାରିଲା ପରେ 15 ମିନିଟ୍ ପରେ ଆମେ ତାକୁ କାଢ଼ିବୁ। କାଢ଼ି ସାରିଲା ପରେ ଖିଆ ହେବ। ତ ଦମ୍ ବିରିୟାନୀ ପୁରା ପ୍ରସ୍ତୁତ, ଚିକେନ ବିରିୟାନୀ, ଦମ୍ ବିରିୟାନୀ। ତ ଏପଟେ ବିରିୟାନୀ ପାଇଁ ପତ୍ର କଟା ଚାଲିଛି। ପ୍ରଦ୍ୟୁତ ଆମର ପତ୍ର କାଟୁଛି। କଦଳୀ ପତ୍ରରେ ଆଜି ବିରିୟାନୀ ଖିଆ ହେବ। ତ ଗାଇସ୍, ଏଇଟା ପତ୍ର କଟା ହବ। ପତ୍ର କଟା ପାଇଁ ଯାଉଛି ମୁଁ। କ'ଣ ହଉ
ଏଇଟା ଆମ ଚାରି ଜଣର।
ଚାରି ଜଣରେ ଗୋଟେ ପତ୍ରରେ କ'ଣ କହିବ ଆଜିକାଲି?
ହଁ ବା, ଆଉ ମୁଁ କଣ ଏକୁଟିଆ ଖାଇବି? ମାନେ ଚାରି ଜଣ ଖାଏ ନା।
ନାହିଁ, ଆଉ ଚାଲ ଯିବା।
କୁଆଡ଼େ ଯିବ?
କେଇଟା ହେଇଛି ଯାଇଛି? ଆଜି ଦି ଜଣ ଖାଇବେ, ଚାରି ଜଣ, ଚାରି ଜଣ ଖାଇବ।
ଗାଇସ୍, ଦେଖିପାରୁଥିବେ, କାମ କରିନଥିଲି ବୋଲି ମୋତେ ପତ୍ର କାଟିବାକୁ ପଠେଇ ଦେଇଛନ୍ତି ଗୋଟେ ବଣ ଭିତରକୁ।
ଏଇଠି ଗୋଟେ ପତ୍ର କାଟୁନ। ଏଇଠି, ସିଏ ପତ୍ର କଣ ଯେ ଖାଇବା ପାଇଁ ଖାଇହବ?
ଆଉ କୋଉଥିରେ କାଟିବା?
ବୁଢା ପତ୍ର ସବୁ ଖାଇ ହବ।
ପତ୍ର ତ ପତ୍ର, ବୁଢା କ'ଣ ଟୋକା କ'ଣ ସେଥିରେ ବା?
ଏଇ ପତ୍ର ଏଇ କାଟୁନ, ଏଇଠି ଏଇ ଅଧାରୁ, ସିଏ ଅଧାରୁ କାଟୁନ। ସେଟା ନୁହଁ ବା।
ଆଉ ଏଇଟା?
ସେଇଟା।
କଚମ୍ବର ପାଇଁ ଏଠି କାକୁଡ଼ି, ଲଙ୍କା, ପିଆଜ ସବୁ କଟାକଟି ଚାଲିଛି।
ଚାମଚ ଦେଲ।
କଚମ୍ବର ପାଇଁ ଦହି।
ଗୋଟେ ପାକୁଡ଼ା ଦେ। This is business.
Oh, you make me wanna talk.
ଦମ୍ ହେଇସାରିଲାଣି, ଏଇଟା ଓହ୍ଲା ହବ। ବିଥଲର ଆଦିତ୍ୟର ଓହ୍ଲଉଛନ୍ତି।
ଏ ବୋତଲଟା କାଢୁନା।
I've seen things that you wouldn't believe. I was lost until I found that I'm invincible. Nobody gonna bring me down.
ଗାଇଜ୍, ବିରିୟାନୀ ପୁରା ରେଡ଼ି। କୋ ବାସ ଆସୁଛି, ମାନେ ଅଲଗା ପ୍ରକାର ଆସୁଛି। ମାନେ ଏଇଖା ଆଉ 5 ମିନିଟ୍ ପରେ ଖିଆ, ମାନେ ଆମେ ବଢ଼େଇକି ଖାଇବା ଷ୍ଟାର୍ଟ କରିଦେବୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆହୁରି କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟେଡ଼ ହେବାକୁ ଯାଉଛି, ତ ଦେଖନ୍ତୁ।
I've seen things that you wouldn't believe. I was lost until I.
ଅପେକ୍ଷାର ଅନ୍ତ ଘଟିଛି, ପିଲାମାନେ ପୁରା ସାଙ୍ଗେ ସାଙ୍ଗେ ବସିଗଲେ, ଦେଖନ୍ତୁ।
ତମେ ବସିଲନି, ତମ ସାଙ୍ଗ ବସିଛନ୍ତି।
ହଁ, ହେଇଯିବ।
ସିପୁ ବାଢ଼ି ବାଢ଼ି ନିଜେ କାନ୍ଦି ପକେଇଲାଣି। ତ ଗାଇଜ୍, ଆମର ଫାଇନାଲ୍ ଚିକେନ୍ ବିରିୟାନୀ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ପିଲା ଏକା ଖାଇବୁଛନ୍ତି, ଦେଖନ୍ତୁ।
I'm just like a pill.
ତ ଏଇଠି ଖାଇଲେ, ଛାତ ଉପରକୁ ଆଉ ଯିବା ହେଲାନି, ଏଇଠି ଖାଇଦେଲେ। ଭୋକ ଜୋରିଆ କଲାଣି। ତାଙ୍କର 3ଟା ବେଳେ ସମସ୍ତଙ୍କର କାହାର କମ୍ପ୍ୟୁଟର, କାହାର କ'ଣ କାମରା ଅଛି, ତ ଆମେ ଯାଇ ଖାଇନୁ। ତ ଗାଇଜ୍, ମୁଁ ଫିଷ୍ଟ ପରେ ଶୋଇପଡ଼ିଥିଲି। ଶୋଇକି ଉଠି ରନିଂକୁ ଆସିଛି। ଇଭିନିଂ ଟାଇମ୍ କଲେଜକୁ ଆସିଛି। କଲେଜ ଭିତରେ ରନିଂ ହେବ ଆଉ ସବୁ ପିଲା ବିମ୍ ଫିମ୍ ମାରିବେ। ତାଙ୍କର NCC ନେଇଛନ୍ତି ନା, ସେଥିପାଇଁ ସେ ଇଭିନିଂ ଟାଇମ୍ରେ ରନିଂ ଆଉ ବିମ୍ ମାରୁଛନ୍ତି, ଡିପ୍ସ ମାରୁଛନ୍ତି। ମୁଁ ଏକା ଜଷ୍ଟ ରନିଂ କରି ଭିଡ଼ିଓ କଲି, ମୋ ଦେହ କ'ଣ ହେଇଯାଉଛି। ତ ସେମାନେ ଆସିନାହାନ୍ତି, ଆସୁଥିବେ। ତ ଡିପ୍ସ ମାରିବେ, ତାପରେ ଆମେ ଯିବୁ ମେସ୍କୁ। ତ ଦେଖିପାରୁଥିବେ କେତେ ଜୋର ମୁଁ ରନିଂ କରିକି ଆଇଲି, ମୁଁ କହିପାରୁନି ଠିକ୍ ସେ, ମାନେ ମୋ ଦେହ କ'ଣ ହେଇଯାଉଛି। ତ ଆସନ୍ତୁ, ସେମାନେ ଆସନ୍ତୁ, ଆମେ ଭିତରକୁ ଯିବୁ। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି, ସେଥିପାଇଁ ଆପଣ ଧୈର୍ଯ୍ୟ ଧରି ବସନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ତ ଗାଇଜ୍, ଆମେ ପଳେଇ ଆସିଛୁ ପଡ଼ିଆ ଭିତରକୁ। ଏଇଖା ବିମ୍ ମରା ହେବ, ପଛପଟେ ମାନେ ଠିଆ ହେଇଛନ୍ତି ବିମ୍ ଫିମ୍ ମାରିବେ ବୋଲି। ତ ଆପଣ ଦେଖନ୍ତୁ, ତ ଦେଖନ୍ତୁ, ଅଲେଖ ବିମ୍ ମାରୁଛି। ଅଲେଖ ଦିହ। ତ ଦୁଇଟା ଯାକ NCC ଟୋକା ଦେଖନ୍ତୁ ବିମ୍ ମାରୁଛନ୍ତି। ଅଭି, ଅଲେଖ। ଅଲେଖ ଝୁଲିକି ରହିଯାଇଛି। ଅଲେଖ ଷ୍ଟାମିନା ପ୍ରବଳ, ଓଲଟା ଝୁଲୁଛି। ତ ଗାଇଜ୍, ଇଭିନିଂ ୱାର୍କରେ ଏକ୍ସରସାଇଜ ଏରିଆ ହେଇଗଲା, ବିମ୍ ଏରିଆ ମାରିଦେଲୁ, ସବୁ କିଛି ହେଇଗଲା। ଏଇଖା ଆମେ ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ମୁଁ ଫାଷ୍ଟ 5 ମିନିଟ୍ ରେଷ୍ଟ ନେବି, ତାପରେ ଯେଉଁ କଥା ମୋ ଦେହ କ'ଣ ହେଇଯାଉଛି। ଆଉ ମାନେ ମୁଁ ଭିଡ଼ିଓ କରିବାର ମାନେ ଇଏ ବି ନାହିଁ, ହାଲତରେ ନାହିଁ, ବାସ୍ ଭିଡ଼ିଓ କରୁଛି। ତ ମୁଁ ଆଗେ ରୁମ୍କୁ ଯାଏ, ଆପଣଙ୍କ ସହ କଥା ହେଉଛି। ତ ଗାଇଜ୍, ମୁଁ ଏକା ଏକ୍ସରସାଇଜ କରି କଲେଜରୁ ବାହାରୁଥିଲୁ, ଗୋଟେ ଅସୁବିଧା ହେଇଯାଇଛି। ଗୋଟେ କୁକୁରଟେ ଆମର ପଶିଯାଇଛି, ତ ତାକୁ ଉଦ୍ଧାର କରିବାକୁ ଆମେ ଯାଉଛୁ। ଦେଖନ୍ତୁ, କୁକୁର ପଶି ଯାଇଥିଲା, ଏଇକା ଉଦ୍ଧାର ହେଲା। ସେ ପଶି ଯାଇଛି, ତାକୁ ଆଉ କେହି ଦେଖିନାହାନ୍ତି। ତ ପଶି ଯାଇଥିଲା, ବାହାରିଲା। ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍ରେ ଯାଇ ପହଞ୍ଚିକି ଆଉ ଯାହା କହିବା କଥା କହିବି। ତ ଗାଇଜ୍, ପାଖାପାଖି 9:30 ହେଇଗଲାଣି। ତ ମୁଁ ଆସିକିନା ପଢ଼ାପଢ଼ି କରୁଥିଲି, ଖିଆପିଆ ସରିଗଲା। ତ I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ କେମିତି ହେଇଛି ଭିଡ଼ିଓ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି ରହିଲି, ବାଏ।